ଶ୍ରୀ ରାଧାର କବିତାଗୁଡ଼ିକ ବିଷୟରେ ମୁଁ କ'ଣ କହିବି? ରାଧାଙ୍କ କଥା କହିବାକୁ ବାହାରିଥିଲି ସିନା, କିନ୍ତୁ ବହିଟିର ପୃଷ୍ଠବନ୍ଧରେ ତ କହିଛି ଯେ ଠିକ୍ ଯେତେବେଳେ ରାଧା ଅସାଧାରଣ ହେବାକୁ ଆରମ୍ଭ କଲେ, ଖୁବ୍ ସୁନ୍ଦର ଭାବେ, ଖୁବ୍ ଅନନ୍ୟ ଭାବେ ଯାହା ହେବାକୁ ଚାହୁଁଥିଲେ ତାହା ହୋଇଗଲେ, ଠିକ୍ ସେତିକିବେଳେ ଓ ଠିକ୍ ସେହି ଜାଗାରୁ ମୋର ନିପାରିଲା କବିପଣ ଫେରିଆସିଲା। ତା ସତ୍ତ୍ୱେ ଶ୍ରୀ ରାଧା ଓଡ଼ିଶାର ପାଠକ ପାଠିକାଙ୍କର ପ୍ରିୟ। ପ୍ରିୟ ଏଇଥିପାଇଁ ଯେ ରାଧାଙ୍କ ପ୍ରେମ ସେମାନଙ୍କୁ ପ୍ରେମ ଯାହା ହେବା କଥା ତାହା ବୋଲି ମନେ ହୋଇଛି। ସେଥିପାଇଁ ମୁଁ କବିତାରେ ଯାହା କହିପାରି ନାହିଁ, ସେମାନେ ତାହା ନିଜକୁ ନିଜେ କହିଛନ୍ତି, ମୁଁ କହିଛି ବୋଲି ଭାବି ମୋ ଉପରେ ଶ୍ରଦ୍ଧା ଅଜାଡ଼ି ଦେଇଛନ୍ତି।